ଅଷ୍ଟ୍ରେଲିଆକୁ ପଟି ପଡ଼ାଇଲେ ଅଶ୍ୱିନୀଙ୍କ କାର୍ବନ କପି। ଅଷ୍ଟ୍ରେଲିଆର ଅଫରକୁ ପ୍ରତ୍ୟାଖ୍ୟାନ କଲେ ଏହି ପ୍ଲେୟାର। କହିଲେ ଏମିତି କଥା, ଯାହାକୁ ଶୁଣିଲେ ହେବେ ଆଶ୍ଚର୍ଯ୍ୟ। ଟିମ୍ ଅଷ୍ଟ୍ରେଲିଆର ଅଫରକୁ ପ୍ରତ୍ୟାଖ୍ୟାନ କଲେ ରବିଚନ୍ଦ୍ରନଙ୍କ କାର୍ବନ କପି ବୋଲର ମହେଶ ପିଥିଆ। ୱାର୍ଲଡ କପ୍ 2023 ଷ୍ଟାର୍ଟ ହେବାକୁ ଆଉ ହାତ ଗଣତି ସମୟ ବାକି ଅଛି। 29 ସେପ୍ଟେମ୍ବର ପାଖରୁ ୱାର୍ଲଡ କପ୍ 2023ର ୱାର୍ମ ଅପ୍ ମ୍ୟାଚ୍ ଷ୍ଟାର୍ଟ ହୋଇସାରିଛି। ଗତକାଲି ଟିମ୍ ଇଣ୍ଡିଆର ୱାର୍ମ ଅପ୍ ମ୍ୟାଚ୍ ଟିମ୍ ଇଂଲଣ୍ଡ ସହିତ ଖେଳାଯାଇଥିଲା। ଟିମ୍ ଇଣ୍ଡିଆର ୱାର୍ମ ଅପ୍ ମ୍ୟାଚ୍ ହେଭି rain ପାଇଁ ବାତିଲ ହୋଇଯାଇଥିଲା। ଟିମ୍ ଅଷ୍ଟ୍ରେଲିଆର ୱାର୍ମ ଅପ୍ ମ୍ୟାଚ୍ ମଧ୍ୟ ଟିମ୍ ନେଦରଲାଣ୍ଡ ସହିତ ହୋଇଥିଲା। ସେହି ମ୍ୟାଚ୍ ମଧ୍ୟ ବର୍ଷା ପାଇଁ କୌଣସି ରେଜଲ୍ଟ ଆସିନଥିଲା। ଟିମ୍ ଇଣ୍ଡିଆର next warm up match team Netherland ସହିତ 3 ଅକ୍ଟୋବରରେ ଥିରୁଅନନ୍ତପୁରମରେ ଖେଳାଯିବ। ଟିମ୍ ଅଷ୍ଟ୍ରେଲିଆର ନେକ୍ସଟ ୱାର୍ମ ଅପ୍ ମ୍ୟାଚ୍ team Pakistan ସହିତ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଷ୍ଟାଡିୟମରେ 3 ଅକ୍ଟୋବରରେ ହେବ। ଟିମ୍ ଇଣ୍ଡିଆର ୱାର୍ଲଡ କପ୍ 2023ର ପ୍ରଥମ ମ୍ୟାଚ୍ ଟିମ୍ ଅଷ୍ଟ୍ରେଲିଆ ସହିତ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଖେଳାଯିବ। ଟିମ୍ ଇଣ୍ଡିଆର ଷ୍ଟାର ଅଲରାଉଣ୍ଡର ଅକ୍ଷର ପଟେଲ ଇଞ୍ଜୁରି କାରଣରୁ ୱାର୍ଲଡ କପ୍ ସ୍କ୍ୱାଡରୁ ବାଦ୍ ପଡ଼ିଛନ୍ତି। ତାଙ୍କ ସ୍ଥାନରେ ଟିମ୍ ସ୍କ୍ୱାଡରେ ଜାଗା ପାଇଛନ୍ତି ଟିମ୍ ଇଣ୍ଡିଆର ଷ୍ଟାର ଅଫ୍ ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀ। ଟିମ୍ ଇଣ୍ଡିଆର ଫାଷ୍ଟ ମ୍ୟାଚ୍ ଚେନ୍ନାଇ ପିଚ୍ରେ ହେବ। ଚେନ୍ନାଇ ପିଚ୍ରେ ସ୍ପିନ୍ ବୋଲରକୁ ସହାୟତା ହୋଇଥାଏ। ଟିମ୍ ଅଷ୍ଟ୍ରେଲିଆ ଚେନ୍ନାଇ ପିଚ୍ରେ ବଡ଼ ଥ୍ରେଟ୍ ରହିବେ ଇଣ୍ଡିଆ ତରଫରୁ ରବିଚନ୍ଦ୍ରନ ଅଶ୍ୱିନୀ। ସେଥିପାଇଁ ରବିଚନ୍ଦ୍ରନ ଅଶ୍ୱିନୀକୁ ଟାକଲ କରିବା ପାଇଁ ତାଙ୍କର କାର୍ବନ କପି ମହେଶ ପିଥିଆଙ୍କୁ ନେଟ୍ ବୋଲର ରୂପେ ଜଏନ୍ ପାଇଁ ଅଷ୍ଟ୍ରେଲିଆ ଅଫର ଦେଇଥିଲା। ଟିମ୍ ଅଷ୍ଟ୍ରେଲିଆର ଅଫରକୁ ପ୍ରତ୍ୟାଖ୍ୟାନ କଲେ ମହେଶ ପିଥିଆ। ମହେଶ ପିଥିଆ କହିଥିଲେ, ସେ ବର୍ତ୍ତମାନ ଡୋମେଷ୍ଟିକ୍ ମ୍ୟାଚ୍ ଉପରେ ଫୋକସ୍ କରିବେ। ସେ ଆହୁରି କହିଥିଲେ, ଇଣ୍ଟରନ୍ୟାସନାଲ କ୍ରିକେଟ ଟିମ୍ର ନେଟ୍ ବୋଲର ଭାବେ କାମ କରିବା ବଡ଼ କଥା, କିନ୍ତୁ ସେ ବର୍ତ୍ତମାନ ଡୋମେଷ୍ଟିକ୍ ମ୍ୟାଚ୍ରେ ଫୋକସ୍ କରିବା ପାଇଁ ଚାହାନ୍ତି। ଏହି ଅଫ୍ ସ୍ପିନର ଟିମ୍ ବରୋଦା ପାଇଁ ଡୋମେଷ୍ଟିକ୍ ମ୍ୟାଚ୍ ଖେଳନ୍ତି। ମହେଶ ପିଥିଆ ଚାରୋଟି ଫାର୍ଷ୍ଟ କ୍ଲାସ୍ ମ୍ୟାଚ୍ ଆଉ ଗୋଟିଏ ଟି-20 ଗେମ୍ ବରୋଦା ପାଇଁ ଖେଳିଛନ୍ତି। ମହେଶ ପିଥିଆଙ୍କର ଜନ୍ମ ଗୁଜରାଟର ଜୁନାଗଡ଼ରେ ହେଇଥିଲା। ମହେଶ ପିଥିଆଙ୍କ ଆଇଡିଲ୍ ରବି ଅଶ୍ୱିନୀ ଅଟନ୍ତି। ଏହି ବୋଲରଙ୍କ ଆକ୍ସନ୍ ନ୍ୟାଚୁରାଲି ରବିଚନ୍ଦ୍ରନ ଅଶ୍ୱିନୀଙ୍କ ବୋଲିଂ ଆକ୍ସନ୍ ସହିତ ମେଳ ଖାଉଛି। ଆପଣଙ୍କୁ କ'ଣ ଲାଗୁଛି, ମହେଶ ପିଥିଆ ଯାହା କଲେ ଠିକ୍ କଲେ ନା ଭୁଲ କଲେ? କମେଣ୍ଟସ୍ କରି ମତ ପ୍ରକାଶ କରନ୍ତୁ। ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ।